କରିଡର ପ୍ରକଳ୍ପ ବିବାଦ ଓ ରାଜନୀତି, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପଲିଟିକ୍ସ, ଆନ୍ତରିକତା ବେଶୀ ନା ରାଜନୀତି, ଏହାକୁ ନେଇ ଆଜି ଆମେ ଆପଣଙ୍କୁ ପ୍ରଶ୍ନ ପଚାରିଥିଲୁ ଏବଂ ଏହାର ଉତ୍ତର ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଅଧିକରୁ ଅଧିକ ଦର୍ଶକ ଏ ବାବଦରେ ତାଙ୍କର ମତ ରଖନ୍ତୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପଲିଟିକ୍ସ, ଆନ୍ତରିକତା ବେଶୀ ନା ରାଜନୀତି ଏଥିରେ ହେଉଛି, ଏ ସମ୍ପର୍କରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଆପଣଙ୍କର ମତ ରଖନ୍ତୁ, ଯାହାକୁ ଶେଷରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ କେଉଁ ପ୍ରସଙ୍ଗରେ ଆପଣ କ'ଣ ମତ ରଖିଛନ୍ତି ଏବଂ ବା କ'ଣ ଉତ୍ତର ରଖିଛନ୍ତି ଆପଣମାନେ। ଶ୍ରୀମନ୍ଦିର ପରିକ୍ରମା ପଲିଟିକ୍ସ, ଆନ୍ତରିକତା ବେଶୀ ନା ରାଜନୀତିକୁ ନେଇ, ଏହାକୁ ନେଇ ଆପଣଙ୍କର ମତ କ'ଣ ରହିଛି। ବିତର୍କ ଆରମ୍ଭ କରିବା। ବିତର୍କରେ ଆମ ସହିତ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ଏବଂ ବରିଷ୍ଠ ସାମ୍ବାଦିକ ଓ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆଜି ସମ୍ବିତ ପାତ୍ରଙ୍କୁ ଆମେ ପୁରୀରେ ଦେଖିଲୁ ଏବଂ ପୁରା ସିଧାସଳଖ ନିଶାନା କଲେ ସେ ରାଜ୍ୟ ସରକାର ଏବଂ ପିନାକୀ ମିଶ୍ର ସାଂସଦ ଯିଏ ପୁରୀରେ ରହିଛନ୍ତି। କାମ ବନ୍ଦ ସପକ୍ଷରେ ଏପଟେ ନାହାନ୍ତି ଆପଣଙ୍କର ବିଧାୟକ, ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ରହିଛନ୍ତି ଜୟନ୍ତ ଷଡ଼ଙ୍ଗୀ, କାମ ଶୀଘ୍ର ସାରି ଦିଅନ୍ତୁ ବୋଲି ସେ କହୁଛନ୍ତି। ଅବଶ୍ୟ ଆଇନ ଭିତରେ ହଉ ବା ଆଇନ ଅନୁଯାୟୀ କାମ ହଉ ବୋଲି ସେ ଚାହୁଁଛନ୍ତି। କିଏ କହୁଛି କାମ ବନ୍ଦ କରିଦେବା ଉଚିତ, କିଏ କହୁଛି କାମ ସାରିଦେବା ଉଚିତ। ଭାରତୀୟ ଜନତା ପାର୍ଟିର କରିଡର ପ୍ରକଳ୍ପକୁ ନେଇକରି ପ୍ରକୃତରେ ଅଫିସିଆଲ ଷ୍ଟାଣ୍ଡଟା କ'ଣ କହିଦିଅନ୍ତୁ ଏବଂ ଆପଣଙ୍କ ଷ୍ଟାଣ୍ଡ ବି କୁହନ୍ତୁ।
ଶୁଣନ୍ତୁ, କରିଡର ପ୍ରକଳ୍ପ ଯେଉଁ କଥା ପରିକଳ୍ପନା କରାଯାଇଥିଲା 2016ରେ ଏବଂ 2019ରେ ତାର ବ୍ଲୁ ପ୍ରିଣ୍ଟ ତିଆରି ହୋଇଥିଲା, 2021ରେ ରାଜ୍ୟ ସରକାର ତାର ଶିଳାନ୍ୟାସ କରିଥିଲେ।
ଆଜ୍ଞା।
ମୁଁ କହିଦେବାକୁ ଚାହେଁ ଯେ ୟା ପୂର୍ବରୁ 2014-15ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ସେ ରାଷ୍ଟ୍ରୀୟ ସ୍ତରରେ 12ଟି ଐତିହ୍ୟ ମାନେ ପ୍ରକଳ୍ପ, ଯେଉଁଟାକି ପୁରୀ ତା ଭିତରେ ଥିଲା, ବାରାଣାସୀ ଥିଲା, କାଶୀ ଥିଲା, ଏଭଳି 12ଟି ଜାଗାରେ ସେ ମାନେ ହେରିଟେଜ୍ ପ୍ରକଳ୍ପ ପାଇଁ ସେ ମଧ୍ୟ ଅନୁମୋଦନ କରିଥିଲେ ଏବଂ ଆର୍ଥିକ ସହାୟତା ମଧ୍ୟ ଯୋଗାଇଥିଲେ।
ଆଜ୍ଞା।
ସେଥିରେ ଏଇ ଯେଉଁ ପ୍ରକଳ୍ପ କରିଡର ପ୍ରକଳ୍ପ ହେଉଛି, ତାକୁ ପ୍ରଥମେ ଯେଉଁ କଥା ଆଜି କାହିଁକି ବିବାଦୀୟ ହୋଇଛି, ପ୍ରଥମେ କୁହାଗଲା ଯେ ମାନେ ଆତଙ୍କବାଦୀଙ୍କ କଥା, ତାପରେ କୁହାଗଲା ସୁବିଧା ସୁଯୋଗ ପାଇଁ, ତାପରେ କୁହାଗଲା ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇଁ। ଏବଂ ଏ ପ୍ରକଳ୍ପ ଆରମ୍ଭ ଠାରୁ ଅଦ୍ୟାବଧି ଆପଣ ଯଦି ଦେଖିବେ, ରାଜ୍ୟ ସରକାର ଗୋଟିଏ ଭୁଲକୁ ଲୁଚେଇବା ପାଇଁ ବାରମ୍ବାର ଭୁଲ ଭୁଲ କରିଚାଲିଛନ୍ତି, ଏକଥା ସ୍ପଷ୍ଟ।
ଆଜ୍ଞା।
ଖାଲ ଖୋଳାଗଲା, ଗାତ ଖୋଳାଗଲା ଏବଂ ତାକୁ ପୋତାଗଲା। ପ୍ରକଳ୍ପ ପାଇଁ ଯେଉଁ ବୋର୍ଡ଼ ମରାଗଲା, ସେ ବୋର୍ଡ଼କୁ ବାରମ୍ବାର ଯେଉଁ ନକ୍ସା ତାକୁ ବାରମ୍ବାର ତିଆରି କରାଗଲା। ଡିପିଆର୍ ଚେଞ୍ଜ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଡିପିଆର୍କୁ ଚେଞ୍ଜ କରିବା ପୂର୍ବରୁ ସେଠି ଯେଉଁ କଥା ଅଛି, NMA କଥା କୁହନ୍ତୁ ବା ASI କଥା କୁହନ୍ତୁ, 100 ମିଟର ମାନେ ପ୍ରୋହିବିଟେଡ୍ ଏରିଆ ଏବଂ ରେଗୁଲେଟେଡ୍ ଏରିଆ, ସେ ପ୍ରୋହିବିଟେଡ୍ ଏରିଆ ବା ରେଗୁଲେଟେଡ୍ ଏରିଆର ଯେଉଁ ନୀତି ନିୟମ ତାକୁ ମାନେ ରାଜ୍ୟ ସରକାର ମାନିଲେ ନାହିଁ। 75 ମିଟର କ୍ଲିୟରେନ୍ସ କରାଗଲା, କିନ୍ତୁ ପ୍ରୋଜେକ୍ଟ ଆରମ୍ଭ ହେଲା ବେଳକୁ 100 ମିଟର ଦୂରରେ ଯେଉଁ କଥା କରିବା କଥା ପରମିସନ୍ ନେଇକି ସେ କଥା କୌଣସି କଥା କରାଗଲାନି। ଏବେ ମାନ୍ୟବର ହାଇକୋର୍ଟ 7 ତାରିଖ ପୂର୍ବରୁ ଯେଉଁ ରିପୋର୍ଟ ଦାଖଲ କରିବା ପାଇଁ ASI କହିଥିଲେ, ASI ତା ରିପୋର୍ଟ ଦାଖଲ କରିଛି, ସେଥିରୁ ସ୍ପଷ୍ଟ। କାରଣ ଇଏ ସମ୍ପର୍କରେ ବିଭିନ୍ନ କଥା ବିଭିନ୍ନ ରାଜନୈତିକ ନେତା ଗଜପତି ମହାରାଜଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମତାମତ ଆସିଛି, କିନ୍ତୁ
ଆଜି ତ ସମ୍ବିତ ପାତ୍ର ଯେଉଁ ପ୍ରତିକ୍ରିୟା ଦେଇଛନ୍ତି,
କହିସାରେ ଟିକେ, ସବୁ ମତାମତ ଶେଷରେ ଟେକ୍ନିକାଲ ମତାମତ ହିଁ ସର୍ବଶ୍ରେଷ୍ଠ, କାରଣ ଆମେ ସମସ୍ତେ ବୈଷୟିକ ଜ୍ଞାନ ସମ୍ପନ୍ନ କେହି ନୁହଁ। ତେଣୁ ବୈଷୟିକ ଜ୍ଞାନ ସମ୍ପନ୍ନ ASI ଯେତେବେଳେ ତାର ରିପୋର୍ଟ ଦେଲା, ସେ ରିପୋର୍ଟ ASI ୟୁନିଲାଟରାଲି ଦେଇନାହିଁ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ASI ମନା କରିଥିଲା, ତାଗିଦ ବି କରିଥିଲା ଆପଣ ନିର୍ମାଣ କାମକୁ ଅଟକାନ୍ତୁ, ASI କଥା ମାନି ନଥିଲେ ରାଜ୍ୟ ସରକାର, ଏକଥା ଆଜି ସମ୍ବିତ ପାତ୍ର କହୁଛନ୍ତି।
ସେ ଜଏଣ୍ଟ ଇନକ୍ୱାରି ହେଇଛି ଏବଂ ସେଥିରେ କଲେକ୍ଟର ଠାରୁ ଆରମ୍ଭ କରି ରାଜ୍ୟ ସରକାର
ତା ପରବର୍ତ୍ତୀ ସମୟରେ ଯେତେବେଳେ RTI ତଥ୍ୟ ସାମ୍ନାକୁ ଆସିଲା ଏବଂ ଏଥିରେ ମଧ୍ୟ ASI ସ୍ୱୀକାର କଲା ଯେ ନାଇଁ, ଆମେ କୌଣସି ପରମିଶନ ଦେଉନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଷ୍ଟାଣ୍ଡ କ୍ଲିୟର ନଥିଲା ଏବଂ ଆପଣ ବଡ଼ ଦ୍ୱନ୍ଦ୍ୱରେ ଥିଲେ ଯେ ପ୍ରକୃତରେ ଆପଣ କ'ଣ କରିବେ, ହଁ କରିବେ, ନାହିଁ କରିବେ, ବନ୍ଦ କରିବା ପାଇଁ କହିବେ।
କେହି ଶୁଣନ୍ତୁ, ନାଇଁ, କେହି ଦ୍ୱନ୍ଦ୍ୱ ନଥିଲେ। ମୁଁ କହିଲି, ଶୁଣନ୍ତୁ, ଆପଣ ଯେଉଁ କଥାଟି କହିଲେ, ଆପଣ ଯେଉଁ କଥାଟି କହିଲେ, ଶୁଣନ୍ତୁ, ଯେଉଁ କଥାଟି ଆପଣ କହୁଛନ୍ତି, ଶୁଣନ୍ତୁ, ଫେବୃଆରୀ ଟିକେ ଶୁଣନ୍ତୁ, ASIର କନଜରଭେସନ ଆସିଷ୍ଟାଣ୍ଟ ପୁରୀରେ ଯିଏ ଅବସ୍ଥାପିତ ଅଛନ୍ତି, ସିଏ ଗୋଟେ ଚିଠି ପ୍ରୋଜେକ୍ଟ ମ୍ୟାନେଜରକୁ ଦେଇଥିଲେ ଓବିସିଏସ୍ର ଯେ ପ୍ରୋଜେକ୍ଟକୁ ବନ୍ଦ କରନ୍ତୁ, ଯେହେତୁ କ୍ଲିୟରେନ୍ସ ନାହିଁ ବନ୍ଦ କରନ୍ତୁ।
ଆପଣଙ୍କ ଅଫିସିଆଲ ଷ୍ଟାଣ୍ଡ କିଛି ସାମ୍ନାକୁ ଆସୁନଥିଲା, ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଥିଲା ଏବଂ ପ୍ରତିକ୍ରିୟା ବିଳମ୍ବିତ ହେଲେ ନିର୍ମାଣ କାମ ଆଗକୁ ବଢ଼ିଯାଏ।
ଏଇଟା ଫେବୃଆରୀ ମାସରେ ଦିଆଯାଇଥିଲା, ମାନେ ସମ୍ଭବତଃ 8/2 ତାରିଖ ମୋର ମନେ ପଡ଼ୁଛି। ତେଣୁ ସେ ଶୁଣନ୍ତୁ, ଏବେ ଶୁଣନ୍ତୁ, ଏବେ ଯେହେତୁ ହାଇକୋର୍ଟ ଏଇଟା ଗୋଟେ କଥା ସବଜୁଡିସ୍ ଅଛି ନମ୍ବର 1, ନମ୍ବର 2, ଏଏସ୍ଆଇ ସେ ସମ୍ପର୍କରେ ଯେଉଁ ତିନୋଟି କଥା କହିଛି, ପ୍ରଥମ କଥା ଏଏସ୍ଆଇ ତାର କନକ୍ଲୁଜନରେ, ଶେଷ କନକ୍ଲୁଜନରେ ଗୋଟିଏ କଥା କହିଛି ଯେ ଆମେ ପରମିଶନ ଦେଇନୁ, this is without NOC।
ଏବେ ଆପଣଙ୍କ ମତ କୁହନ୍ତୁ ଯେ ଏବେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ?
Second କଥା ଦେଇଛି ଯେ
ନାଇଁ, ଆପଣଙ୍କ ବିଧାୟକ ସେଠାକାର କହୁଛନ୍ତି, ମୁଁ ଟିକେ ଡାଇଭର୍ଟ କରନ୍ତୁନି ପ୍ଲିଜ୍।
ଫ୍ରିକ୍ୱେଣ୍ଟ ଚେଞ୍ଜେସ୍ ହେଇଛି।
ବିଧାୟକ ଆପଣଙ୍କର ଏକଦମ ସିଧାସଳଖ କହୁଛନ୍ତି ଯେ କାମ ଶୀଘ୍ର ସାରି ଦିଆଯାଉ, ଅର୍ଥାତ୍ ବିଧାୟକ ସପକ୍ଷରେ ଅଛନ୍ତି ପ୍ରକଳ୍ପ କରିଡରକୁ ନେଇକରି।
ଶୁଣନ୍ତୁ, ପ୍ରକଳ୍ପ ବିରୁଦ୍ଧରେ କେହି ନାହାନ୍ତି, ପ୍ରକଳ୍ପକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ସମସ୍ତେ କହୁଛନ୍ତି, ବିଧାୟକ ମଧ୍ୟ କହିଛନ୍ତି, ମାନ୍ୟବର ସାଂସଦ ପ୍ରାର୍ଥୀ କହିଛନ୍ତି ଏବଂ ଅନ୍ୟାନ୍ୟମାନେ ଯେଉଁମାନେ ଭାଗ ନେଇଛନ୍ତି ପାର୍ଲାମେଣ୍ଟଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ପ୍ରକଳ୍ପ ହଉ, ଆମେ ଉନ୍ନୟନ କାମକୁ ବିରୋଧ କରୁନୁ, କିନ୍ତୁ ଆଇନର ଗଣ୍ଡି ଭିତରେ ହଉ, ୱିଦାଉଟ୍ ମାନେ
ଆଇନର ଗଣ୍ଡି ଭିତରେ ହେଉନାହିଁ ବୋଲି ଆପଣ ଭଲ ଭାବରେ ବହୁ ପୂର୍ବରୁ ଜାଣିଥିଲେ, କିନ୍ତୁ ଯଦି ଆଜି ଆପଣ ପ୍ରମୁଖ ବିରୋଧୀ ଦଳର ଦାୟିତ୍ୱ ନେଇଥାନ୍ତେ,
ଆଜି ସ୍ପଷ୍ଟ, ଆଜି ତାହେଲେ ଆଇନ ଭିତରେ ହଉନାହିଁ।
ୟା ପୂର୍ବରୁ ବି ଏଷ୍ଟାବ୍ଲିଶ ହେଇଛି ଆରଟିଆଇ ଜରିଆରେ, ଯେତେବେଳେ ଏଏସ୍ଆଇ ତଥ୍ୟ ଦେଲା ଯେ ନାଇଁ ଆମେ ବିନା ପରମିଶନରେ ହେଉଛି ବା ବିନା ଅନୁମତିରେ ହେଉଛି, ସେତେବେଳେ ତ ସ୍ପଷ୍ଟୀକରଣ ଆସି ସାରିଥିଲା ବା ସେତେବେଳେ ତ ସ୍ପଷ୍ଟତା ବା କ୍ଲାରିଟି ଆସି ସାରିଥିଲା।
ରାଜ୍ୟ ସରକାର କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ରାଜ୍ୟ ସରକାର ସେ ଆରଟିଆଇ କଥା କୁହନ୍ତୁ ବା ଏଏସ୍ଆଇ ଦେଲା ପରେ
ଆଉ ଏବେ କେମିତି ମାନିବେ ବୋଲି କହୁଛନ୍ତି? ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ଟିକେ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ସମ୍ବିତ ପାତ୍ରଙ୍କ କାର୍ଯ୍ୟକ୍ରମକୁ ଆପଣଙ୍କୁ କାହିଁକି ଲାଗିଲା ଯେ ସମ୍ବିତ ପାତ୍ର କାର୍ଯ୍ୟକ୍ରମ ମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ଆଜି ଆପଣ କାହିଁକି ନିନ୍ଦା କଲେ, କ'ଣ କାରଣ ରହିଲା?
ମୋତେ ଯଦି ଭାରତୀୟ ଜନତା ପାର୍ଟି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପ୍ରସଙ୍ଗକୁ କେବଳ ନାଟକବାଜି ଭିତରେ ସୀମାବଦ୍ଧ କରିବାକୁ ଚାହେଁ, ତାହେଲେ ଯେକୌଣସି ଲୋକ ଆଜ୍ଞା ସମାନ କଥା କହିବ। ଆମେ ରାଜାବାବୁ ଫିଲ୍ମ, ଗୋବିନ୍ଦା ଅଭିନୀତ ରାଜାବାବୁ ଫିଲ୍ମର ଏଟା ସିକ୍ୱେଲ ହେଲା ଭଳି ଲାଗିଲା। କାରଣ ଦି we ଆପଣ ମୋତେ ସିଧାସଳଖ କୁହନ୍ତୁ ଆଜ୍ଞା, ଆକୁ ନେଇକରି ବିଧାୟକ ଗୋଟେ କଥା କହୁଛନ୍ତି, ଆକୁ ନେଇକରି ପୁରୀରେ ତାଙ୍କର ଯେ ସାଂସଦ ପ୍ରାର୍ଥୀ ହେଇଥିଲେ, ଯିଏ ଆଜି ଆସିଛନ୍ତି ଏସବୁ ଅଭିନୟ କରିବା ପାଇଁ କ୍ୟାମେରା ଡକେଇକିରି, ସେ ଗୋଟେ କଥା କହୁଛନ୍ତି, ଏବଂ ଆମେ ଆ ପୂର୍ବରୁ ଭୁବନେଶ୍ୱର ସାଂସଦକୁ ମଧ୍ୟ ଦେଖିଲୁ, ସେ ମଧ୍ୟ ଯାଇଥିଲେ। ତ କଥା ହେଉଛି ଯେ ଦଳର ସର୍ବୋଚ୍ଚ ନେତା ଯିଏ ଧରନ୍ତୁ, ଆମେ ସମସ୍ତେ ଜାଣିବା ଯେ ଧର୍ମେନ୍ଦ୍ର ପ୍ରଧାନ କୋଉଠି ଅଛନ୍ତି, ସେ ସମ୍ପର୍କରେ କ'ଣ ସ୍ପଷ୍ଟ ମତ ରଖୁଛନ୍ତି, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର ଏ ସମ୍ପର୍କରେ ସ୍ପଷ୍ଟ କ'ଣ ଆଭିମୁଖ୍ୟ ଅଛି, ସିଧା ସେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ ବା ଆକ୍ସନ ନିଅନ୍ତୁ, ଏଭ୍ରିଥିଙ୍ଗ will be clear. ତେଣୁ ଯୋଉଠି କରାଯାଇପାରିବ, ଯୋଉଠି ଅଟକା ଯାଇପାରିବ ବା ଯୋଉଠି ଚାବିକାଠି ଅଛି ସେଠି ନ କରିକିରି ଯଦି ଆପଣ ଚାରିପଟେ ଥେଇ ଥେଇକିରି ନାଚିବେ, ତାହେଲେ people will laugh at you and that is what going on. ତେଣୁ ମତେ ଲାଗେ ଯେ ଏଥିରେ ଏ ଯୋଉ ଲୋକଙ୍କ ଭାବାବେଗକୁ, ଧର୍ମୀୟ ଭାବାବେଗକୁ ନେଇକରି ରାଜନୀତି କରିବା ବୋଧେ ବିଜେଡି ବର୍ତ୍ତମାନ ବିଜେପି ଠାରୁ ହାଇଜାକ୍ କରିବାକୁ ବସିଛି। ତେଣୁ କେତେ ଶୀଘ୍ର କେତେ ପୁଳାଏ ଜାଗା, ମାନେ ଯେମିତି କୁହାଯାଏ 5T, ମାନେ ବର୍ତ୍ତମାନ ଲୋକ କହିଲେଣି ଟି ଫର ଟେମ୍ପୁଲ, ଇଏ ବାବୁ କେବଳ ବୁଲୁଛନ୍ତି ରାତି ଦିନ ଚାରିଆଡ଼େ ବୁଲିକିରି କେମିତି ଶୀଘ୍ର ସବୁ ରହିଯିବ, ସୋ that BJP ସାରା ଭାରତବର୍ଷରେ ଯୋଉ ଟେମ୍ପୁଲ କଥା କହୁଛି ସେଟା ଓଡ଼ିଶାର କହିପାରିବେ। This is what ମତେ ଲାଗେ ବିଜେପି ବିଜେଡି ଭିତରେ ଏଇ ନାରେଟିଭ୍ସଟାକୁ ନେଇକରି ସବୁ କଥା ସାରିଦେବା ପାଇଁ ଚାହୁଁଛନ୍ତି।
କିନ୍ତୁ ପ୍ରତିବାଦ ଆପଣଙ୍କ ତରଫରୁ ଯଦି ସଠିକ ସମୟରେ ହୋଇଥାନ୍ତା, ତାହେଲେ ଜଗନ୍ନାଥ କୌଣସି ଭାରତୀୟ ଜନତା ପାର୍ଟି, ବିଜେଡି ଏବଂ କଂଗ୍ରେସର ନୁହେଁ। ଜଗନ୍ନାଥ ଆଜି 4.5 କୋଟି ଓଡ଼ିଆ ଲୋକଙ୍କର ଭାବନା, ଭାବାବେଗ ଏବଂ ଆବେଗର ଯେଉଁଠି ପ୍ରଶ୍ନ, ସେଠି ଆପଣଙ୍କ ପ୍ରତିକ୍ରିୟା ଆମେ ଦେଖିଲୁ ନାହିଁ।
ନାଇଁ ନାଇଁ, ଠିକ କହିଲେ।
ଯୋଉ ରୋଲ ଭାରତୀୟ ଜନତା ପାର୍ଟି କମ ସେ କମ କରୁଛି, ସେ ବାବଦରେ ଆପଣଙ୍କ ପ୍ରତିକ୍ରିୟା ଆମେ ଦେଖିଲୁ
ନାଇଁ ନାଇଁ, ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟିର ଏସବୁ କାର୍ଯ୍ୟକଳାପରେ ଆପଣ ସନ୍ତୁଷ୍ଟ, ନାଇଁ, ତାହେଲେ ତାହେଲେ ଦୟାକରି ନାଇଁ, ଆମେ ସେଇ ରେସରେ ଚାଲିବାକୁ ଚାହୁଁନୁ, କାରଣ ସେ ନାଟକବାଜିରେ ଆମେ ବିଶ୍ୱାସ କରୁନୁ।
ନା, ମୁଁ ସନ୍ତୁଷ୍ଟ ନୁହେଁ। ମୁଁ ବିଲକୁଲ ସନ୍ତୁଷ୍ଟ ନୁହେଁ ବୋଲି ତାଙ୍କୁ ପ୍ରଶ୍ନ ପଚାରିଲି। ନା, ଜଗନ୍ନାଥଙ୍କ ପାଇଁ ରେସ୍ ନ ହଉ, ମୁଁ ସେ କଥା କହୁନାହିଁ, କିନ୍ତୁ ଜଗନ୍ନାଥଙ୍କ ପାଇଁ ଜଷ୍ଟିସ ହେଉ।
ନାଇଁ, ଜଗନ୍ନାଥଙ୍କ ଶୁଣନ୍ତୁ, ସେଇଟା ଗୋଟିଏ ହେରିଟେଜ ମନୁମେଣ୍ଟ, ତା ପାଇଁ ଗୋଟେ ସ୍ପେଶାଲ ଆକ୍ଟ ଅଛି। ସେଠି ଏଏସ୍ଆଇ କରୁଛି କ'ଣ? ଏଏସ୍ଆଇ କାହା ଅଣ୍ଡରରେ ଆସୁଛି? କେନ୍ଦ୍ର ସରକାର, why that government, that ministry, that department is sitting mute, silent?
ଶ୍ରୀଯୁକ୍ତ ରମା ବଳିୟାର ସିଂ ଏ ବାବଦରେ ଉତ୍ତର ରଖିବେ, କିନ୍ତୁ ରାଜାରାମ ଶତପଥୀ ମୋତେ ଟିକେ ମୋ ପ୍ରଶ୍ନର ଉତ୍ତର ରଖନ୍ତୁ ଆପଣ ଟିକେ, ଯେ ଏଏସ୍ଆଇର ସତ୍ୟପାଠ ପରେ ଇଏ ପୁରା ପ୍ରସଙ୍ଗ ଏକ ପ୍ରକାର ବିବାଦୀୟ ହୋଇଛି, ରାଜନୈତିକ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଚରମ ସୀମାରେ ଏବଂ ରାଜନୀତିରେ ଜଗନ୍ନାଥ ଆସିଗଲେଣି ବର୍ତ୍ତମାନ।
ଦେଖନ୍ତୁ, ଆଲୋଚନାର ବିଷୟବସ୍ତୁ ଆପଣ ଯାହା ରଖିଛନ୍ତି, ସେ ଯେଉଁ ବିବାଦ ଆଉ ରାଜନୀତି କରିଡର ପ୍ରକଳ୍ପକୁ ନେଇକିରି, ମୁଁ ସେଥିରୁ ଆରମ୍ଭ କରୁଛି। ରାଜନୀତି କିଏ କରୁଛି? ଦୁଇଟି ଯାକ ଦଳ କରୁଛନ୍ତି, ତିନୋଟି ଯାକ ଦଳ ମୋଟାମୋଟି କରୁଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ। ବିଜେପି ଦଳ ଗୋଟେ ପକ୍କା ଡ୍ରାମାବାଜି ଦଳ। କଂଗ୍ରେସ ବିଷୟରେ କହିବା ନିଷ୍ପ୍ରୟୋଜନ, କାହିଁକିନା କଂଗ୍ରେସ ତ ଶଯ୍ୟାଶାୟୀ। ତାଙ୍କୁ ଯେତେବେଳେ ପଚାରିବେ, ସେ ବିଜେପି ଉପରେ ବେଶୀ ଆଲୋଚନା କରିବେ। ସେ ପ୍ରକଳ୍ପଟା ଠିକ୍ କି ଭୁଲ ସେ ବିଷୟରେ ତାଙ୍କର ସେମାନେ କିଛି ଚୁପଚାପ। ଆଚ୍ଛା, ବର୍ତ୍ତମାନ ଆପଣ ଦେଖନ୍ତୁ ସମୁଦାୟ ଘଟଣାଟି କ'ଣ ହେଇଛି। ଇଏ କେନ୍ଦ୍ରରେ ବିଜେପି ସରକାର ଆଉ ଓଡ଼ିଶାରେ ବିଜେଡି ସରକାର, ଇଏ ମିଳିତ ଷଡ଼ଯନ୍ତ୍ରରେ ଓଡ଼ିଶାର ଐତିହ୍ୟକୁ ସବୁଦିନ ପାଇଁ ଧ୍ୱଂସ କରିଦିଆଗଲା। କ'ଣ ଐତିହ୍ୟକୁ ଧ୍ୱଂସ କରିଦିଆଗଲା?
ଯୋଉ 100 ମିଟର କଥା ପଡ଼ିଛି, ଯୋଉ ଆମସାର ଆକ୍ଟ କଥା ପଡ଼ିଛି ଆଜ୍ଞା, ସେଠି ସରକାରୀ ନିୟମ ସେଇଟା ଅଛି, ଦେଶର ନିୟମ ଏଇଟା। ଏଇଟା କିଏ ଆପଣ କରିନାହାନ୍ତି କି ମୁଁ କରିନି, କାଲି କରିନାହାନ୍ତି।
ସଂସଦ
ଏ ନିୟମରେ ସିଧା ଲେଖା ହେଇଛି ଯେ ଯୋଉଟା ହଉଛି ହେରିଟେଜ ମନୁମେଣ୍ଟ ଅଛି, ମନୁମେଣ୍ଟର 100 ମିଟର ହଉଛି ସମ୍ପୂର୍ଣ୍ଣ ପ୍ରୋହିବିଟେଡ ଜୋନ୍।
ପରିଧି ଭିତରେ।
ତା ଭିତରେ ଆପଣ ଗାତଟା ବି ଖୋଳି ପାରିବେନି
ଏବଂ କାହାର ପରମିଶନ ବି ଦରକାର ନାହିଁ, କେହି ପରମିଶନ ଦେବେ ନାହିଁ।
କେହି ପରମିଶନ ଦେବେ ନାହିଁ, ଆପଣ ଗାତ ବି ଖୋଳି ପାରିବେ ନାହିଁ। ତାପରେ 200 ମିଟର ସିଏ ହଉଛି ମାନେ ରେଗୁଲେଟେଡ ଜୋନ୍।
ରେଗୁଲେଟେଡ ଏରିଆ।
ସେଠି ଆପଣ ଚାହିଁଲେ କିଛି ହୁଏତ ପରମିଶନ କି ଏଏସ୍ଆଇ ଦେଇପାରେ। ଏମାନେ କ'ଣ କରିଛନ୍ତି? ଏ ଯୋଉ ପ୍ରକଳ୍ପ, କରିଡର ପ୍ରକଳ୍ପ ଖାଲି ସବୁବେଳେ କୁହାଯାଉଛି ଆଜ୍ଞା, ତା ପୂର୍ବରୁ ଏମାନେ କ'ଣ କରିଥିଲେ? କରିଡର ପ୍ରକଳ୍ପ କରିବା ପୂର୍ବରୁ ବୁଲଡୋଜର ଲଗେଇକିରି ସେ ମଠ ମହତ ଏ ମଠ ମାନଙ୍କୁ ସବୁ ଭାଙ୍ଗିଲେ କି ନାହିଁ? ସେତେବେଳେ କ'ଣ ଏଏସ୍ଆଇ ୟାଙ୍କୁ ପରମିଶନ ଦିଆଯାଇଥିଲା? ଆପଣ ସେଠି ପାଦ ପକେଇଲା ପୂର୍ବରୁ ଏଏସ୍ଆଇ ର ପରମିଶନ ନେବାକୁ ପଡିବ।
ଆଉ ଯଦି ବିନା ପରମିଶନରେ କାମ ହଉଛି, ତାହେଲେ ଏଏସ୍ଆଇ ଅଜାଣତରେ ତ ହଉନଥିବ।
ମୋର କହିବା କଥା ଏକ୍ଜାକ୍ଟଲି ମୁଁ ସେଇଆ କହୁଛି, ଯୋଉ ମିଳିତ ଷଡ଼ଯନ୍ତ୍ରରେ ଏମାନେ ଭାଙ୍ଗିଛନ୍ତି ରାଜନୈତିକ ସ୍ୱାର୍ଥ ପାଇଁ, ୟାଙ୍କର ଓଡ଼ିଶାରେ ସ୍ୱାର୍ଥ ଦରକାର, ତାଙ୍କର କେନ୍ଦ୍ରରେ ସ୍ୱାର୍ଥ ଦରକାର। ତାର ପରିଣାମ ସ୍ୱରୂପ କ'ଣ ହେଲା? ଚୁପ୍ ରହିଲେ ଏଏସ୍ଆଇ, ଚୁପ୍ ରହିଲା କେନ୍ଦ୍ର ସରକାର, ଚୁପ୍ ରହିଲେ ରାଜ୍ୟ ସରକାର ତ ନିଜେ ଭାଙ୍ଗିବାରେ ବ୍ୟସ୍ତ ରହିଲେ। ଆପଣ ଦେଖନ୍ତୁ, ଆ ଭିତରେ ମନ୍ତ୍ରୀ ବି କେନ୍ଦ୍ରରୁ ଆସିଛନ୍ତି, ପାର୍ଲାମେଣ୍ଟାରୀ କମିଟି ବି କେନ୍ଦ୍ରରୁ ଆସିଛି, ଡାଇରେକ୍ଟର ଜେନେରାଲ ଏଏସ୍ଆଇ ସେମାନେ ସିଏ ବି ଆସିକିରି ବୁଲିକି ଯାଇଛନ୍ତି। କୁଆଡ଼େ ଆସିଥିଲେ ସବୁ? କୁଆଡ଼େ ଓଡ଼ିଶାକୁ ଆସିଥିଲେ? ତାଙ୍କ ପାଟିରୁ ପଦେ କଥା ବାହାରିନି। ଆଉ ବିଜେପି ଲୋକଙ୍କୁ ଆପଣ ଦେଖିବେ, ଇଏ ଖାଲି ଚ୍ୟାନେଲ ପରେ ଚ୍ୟାନେଲ ବୁଲିକିରି କିଏ କ'ଣ କହିବେ? ତେଲ ଘଡ଼ିରେ ହାତ, ପୁଅ ମୁଣ୍ଡରେ ହାତ, କ'ଣ କହିବେ? ତାଙ୍କ ପାଟିରୁ କଥା ବାହାରୁନି। କିଏ ୟାଙ୍କର ସପୋର୍ଟ କଲାଣି, ଆଉ ଜଣେ କିଏ ଗଲାଣି, ଆଉ ଜଣେ କିଏ କ'ଣ ଜଗନ୍ନାଥଙ୍କୁ ଏମିତି କୁଣ୍ଢେଇକି ଧରିକି ସେଠି ନାଚ କଲେଣି ଯାଇକିରି। କୁଆଡ଼େ ଥିଲେ ଆପଣ ଆଜି ଯାକେ? ମୁଁ ସବୁଠୁ ଏତେ ପ୍ରତିକ୍ରିୟା ପ୍ରକାଶ କରିବାର ଏକମାତ୍ର କାରଣ ହେଉଛି, ଆଉ ଓଡ଼ିଶାରେ ଆପଣ ଯେତେ ଟିଭି ଷ୍ଟୁଡିଓରେ ଆଲୋଚନା କଲେ ବି ଏ ଐତିହ୍ୟ ଆପଣ ଆଉ ଫେରି ପାଇବେ ନାହିଁ।
ଡିବେଟ୍ କରିଦିଅନ୍ତୁ।
କି ଐତିହ୍ୟ? ଯୋଉଠି ଆପଣ ଦେଖନ୍ତୁ,
ଯୋଉ କଥା ଜୟନ୍ତ ଷଡ଼ଙ୍ଗୀ ମଧ୍ୟ କହୁଛନ୍ତି ଯେ ଆଉ ଐତିହ୍ୟ ପ୍ରକଳ୍ପକୁ ତ ଆମେ ଫେରି, ମାନେ ଯୋଉ ଐତିହ୍ୟକୁ ତ ଆମେ ନଷ୍ଟ କରିଦେଇଛେ, ତାକୁ ତ ଫେରି ପାଇବାନି, ବର୍ତ୍ତମାନ କାମ ଶୀଘ୍ର ସାରିଦିଅ।
ହଁ ବାପା, ବଢିଆ କଥାଟା କହୁଛନ୍ତି ଆଉ କାମ ସେ ତାଙ୍କ ଲୋକାଲ ଏମଏଲଏ, ତାଙ୍କ ପାଟିରୁ ଯୋଉ କଥା ବାହାରୁଛି, ମୁଁ ଅନେକ ଥର ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଶୁଣିଛି, ଭାଙ୍ଗି ତ ଦେଲେ ଦେଲେ ଆଜ୍ଞା, ଭାଙ୍ଗିଦେଲେ ତାହେଲେ ପୁରୀ ମନ୍ଦିରଟାକୁ ଭାଙ୍ଗିଦେବା।
ଅସୁବିଧା ହଉଛି ପୁରୀ ବାସିନ୍ଦାଙ୍କୁ।
ଯଦି ଆପଣଙ୍କ ରାଜନୈତିକ ସ୍ୱାର୍ଥ ପାଇଁ ଏତେ ସବୁ କରାଯାଇ ପାରିବ, ତାହେଲେ ପୁରୀ ମନ୍ଦିରଟାକୁ ଭାଙ୍ଗିଦେବା, କାହିଁକିନା ଆପଣଙ୍କ ରାଜନୀତିରେ ସକ୍ସେସଫୁଲ ହେବା ଦରକାର।
ଓକେ।
ଆଜ୍ଞା, ସେ ଯୋଉ ମନ୍ଦିର, ସେ ଯୋଉ ମଠ ସବୁ ଭାଙ୍ଗିଲେ, ଆପଣ ଦେଖନ୍ତୁ, କୋଉ 500 ବର୍ଷ ପୂର୍ବେ କୋଉ ରାମାନୁଜ, କୋଉ ବଲ୍ଲଭାଚାର୍ଯ୍ୟ କିଏ ସବୁ ନ ଆସିଥିଲେ। ମଙ୍ଗୁ ମଠ କୁହନ୍ତୁ, ଉତ୍ତର ପାର୍ଶ୍ୱ ମଠ କୁହନ୍ତୁ ଆଜ୍ଞା, ତା ଦେହରେ ଆପଣ ଦେଖିବେ ସବୁ କି କାରୁକାର୍ଯ୍ୟ ହେଇଥିଲା, ହାତୀ ମଧ୍ୟ ଯାଉଥିଲା, ଭାଙ୍ଗିକିରି ମାଟିରେ ମିଶାଇ ଦେଲା ପରେ
ଶ୍ରୀଯୁକ୍ତ ରାମାନୁଜନ ବଳିୟାର ସିଂ, ଉତ୍ତର ରଖନ୍ତୁ ଯେ ଆମସାର ଆକ୍ଟର ଉଲ୍ଲଂଘନ ହେଉଛି, ଯେଉଁ କଥା ରାଜାରାମ ଶତପଥୀ କହିଲେ, କେନ୍ଦ୍ର ସରକାର ଇଣ୍ଟରଭିନ୍ କରିପାରିଥାନ୍ତେ, କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଇଣ୍ଟରଭିନ୍ କରିପାରିଥାନ୍ତା।
ପାଟିରୁ ପଦେ କଥା ବାହାରିଲାନି।
ପାଟିରୁ ପଦେ କଥା ବାହାରିଲାନି, ଯାହାର ପରିଣାମ ଆଜି ଆପଣ ଦେଖୁଛନ୍ତି। ଆଉ ବିରୋଧ କଲାବେଳକୁ କାମ କେତେ ବାଟ ଆଗେଇ ଗଲାଣି।
ନାଇଁ। ଶୁଣନ୍ତୁ, ଆମସାର ଆକ୍ଟର ଉଲ୍ଲଂଘନ ନିଶ୍ଚିତ ଭାବରେ ହେଇଛି, ନିଶ୍ଚିତ ଭାବରେ ହେଇଛି।
ତା ବିରୋଧରେ ବି କନଫ୍ୟୁଜନ ରହୁଛି।
ଏବଂ ଏଠି ମୁଁ ଭାରତୀୟ ଜନତା ପାର୍ଟିରୁ ଆସିଛି ବୋଲି ଏଏସ୍ଆଇ ବା ଏନ୍ଏମ୍ଏକୁ ମାନେ ଘୋଡ଼େଇବା ପାଇଁ ଆସିନାହିଁ।
ହଁ
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି।
ହଁ
ଏ ବିଷୟରେ ବ୍ୟକ୍ତିଗତ ଭାବରେ ମୋର ସ୍ପଷ୍ଟ ମତ, ଜଗନ୍ନାଥଙ୍କ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ୟାକୁ ଠିକଣା ଭାବରେ ଯଦି ସମସ୍ତଙ୍କ ସମନ୍ୱୟ ରକ୍ଷା କରାଯାଇ ପାରିଥାନ୍ତା, ଏଏସ୍ଆଇ ଠିକଣା ଟାଇମ୍ରେ ରିଆକ୍ଟ କରିଥାନ୍ତେ, ଏନ୍ଏମ୍ଏ ରିଆକ୍ଟ କରିଥାନ୍ତେ ଏବଂ ରାଜ୍ୟ ସରକାର ଏଭଳି ଗର୍ହିତ ଅପରାଧ ଯାହାକି ଶୁଣନ୍ତୁ, ରାଜ୍ୟ ସରକାର ଆଜି ଖନନ କାର୍ଯ୍ୟ ରାଜ୍ୟ ସରକାର କରିବା କାରଣରୁ ଆଜି ଏ ରିଆକ୍ସନ ହେଉଛି।
ହଁ ଆଉ କେନ୍ଦ୍ର ସରକାର ରିଆକ୍ଟ କରିପାର କ'ଣ ଠିକ ସମୟରେ କରିଛନ୍ତି? ଯଦି ରାଜ୍ୟ ସରକାର ଗର୍ହିତ କାର୍ଯ୍ୟ କରିଛନ୍ତି, ଗର୍ହିତ କାର୍ଯ୍ୟକୁ ଦେଖିକିରି ଚୁପ୍ ରହିବା ଏଏସ୍ଆଇର ଏବଂ କେନ୍ଦ୍ର ସରକାରଙ୍କର ଏବଂ ଭାରତୀୟ ଜନତା ପାର୍ଟି, ରାଜ୍ୟ ବିଜେପିର,
ସୋ ମୁଁ ଆଦୌ ଶୁଣନ୍ତୁ, ମୁଁ ଆଦୌ ଶୁଣନ୍ତୁ, ମୁଁ ଆଦୌ ସେ କଥା କହୁନାହିଁ, କିନ୍ତୁ ଏକଥା ଶୁଣନ୍ତୁ, ଏକଥା ନିଶ୍ଚିତ କଥା ଯେ ଆମେ ସମସ୍ତେ ଯିଏ ଯେତେ ମତାମତ ଦେଲେ ବି ସେ ମତାମତର ସଭା ଶେଷ କଥା ହେଉଛି ଟେକ୍ନିକାଲ ମତାମତ ହିଁ ଶେଷ।
ଆପଣ ବି ଦୋଷାବହ କାମ କରିଛନ୍ତି। ନାଇଁ, ଆପଣ ତ ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଶ୍ରୀଯୁକ୍ତ ରାମାନୁଜନ ବଳିୟାର ସିଂ, ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ମୋତେ ସଂକ୍ଷେପରେ କୁହନ୍ତୁ ଯେ ଆପଣ କ'ଣ ବେଳ କାଳ ମହାର୍ଘ ବେଳା ଖୋଜୁଥିଲେ ଯେ ବିରୋଧ କରିବା ପାଇଁ?
ଏବଂ ଇଏ ଯେତେବେଳେ
ଯେତେବେଳେ ବେଆଇନ କାମ ହେଉଛି, ଜଳ ଜଳ ଦେଖାଯାଉଛି, ଆରଟିଆଇ ରିପୋର୍ଟରେ ଏ କଥା ସାମ୍ନାକୁ ଆସୁଛି, ଚିଠିରେ ଏ କଥା ସାମ୍ନାକୁ ଆସିଛି, ତା ସତ୍ତ୍ୱେ ଆପଣ କ'ଣ ବେଳ କାଳ ମହାର୍ଘ ବେଳ ଖୋଜୁଥିଲେ ବିରୋଧ କରିବା ବୋଲି?
ଆଦୌ ନୁହେଁ, ଶୁଣନ୍ତୁ, ଡେ ୱାନ୍ରୁ ଶୁଣନ୍ତୁ, ଡେ ୱାନ୍ରୁ ଆପଣ ଶୁଣନ୍ତୁ, ଆପଣ ଯେଉଁ ନେତାମାନଙ୍କ ଶୁଣନ୍ତୁ, ଯେଉଁ ନେତାମାନଙ୍କ ନାଁ ଆପଣ ନେଉଛନ୍ତି ବା ଯେଉଁମାନଙ୍କ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ଡେ ୱାନ୍ରୁ ଗୋଟିଏ କଥା କହିଛି, ପ୍ରକଳ୍ପକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଇଏ ଆଇନଗତ ଭାବରେ ଏନ୍ଏମ୍ଏ ଏବଂ ଏଏସ୍ଆଇ ର ମତାମତ ନେଇକି ପରମିଶନ ନେଇକି କରାଯିବ।
କି କଥା, ଅଜବ କଥା କହୁଛନ୍ତି ଆପଣ। ଆଇନଗତ ଭାବରେ କାମ ହଉନାହିଁ, ଏ କଥା କ'ଣ ଆପଣ ଅଜ୍ଞ ଥିଲେ?
ଏଇ କଥା ସବୁବେଳେ ଆମେ କହି ଆସିଛୁ, ଯିଏ ବି ଯେଉଁ ଢଙ୍ଗରେ ଯାଆନ୍ତୁ, ଯିଏ ବି ଯାହା କହନ୍ତୁ।
ନାଇଁ ନାଇଁ, ଏ କଥାରେ କ'ଣ ଇଏ ମତେ ଚତୁର ମତେ ଇଏ କ'ଣ ଆପଣଙ୍କର ଅଜ୍ଞତା ଥିଲା ଯେ ଆପଣ ଜାଣିପାରିଲେନି, ନା ଏ ଚତୁରତାରେ ଆପଣ ଖସିବାକୁ ଚାହୁଁଛନ୍ତି?
ଶୁଣନ୍ତୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପଲିଟିକ୍ସ, ଆନ୍ତରିକତା ବେଶୀ ନା ରାଜନୀତି? ଆନ୍ତରିକତା ବେଶୀ ସପକ୍ଷରେ 9% ମତ ରଖୁଥିବା ବେଳେ 86% ଦର୍ଶକ କହୁଛନ୍ତି ରାଜନୀତି ହେଉଛି, ଆଉ ବଳକା 5% ଦର୍ଶକ କୌଣସି ମତ ଦେବାକୁ ଚାହୁଁ ହିଁ ନାହାନ୍ତି।
ମତ ଦେଖନ୍ତୁ ଯେ ରାଜନୀତି 86% ମତ ଦେଉଛନ୍ତି ଦର୍ଶକ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେ 86% ଲୋକ କହୁଛନ୍ତି ଯେ ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇକରି ରାଜନୀତି ଆରମ୍ଭ ହୋଇଗଲାଣି।
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଯେତେବେଳେ ଏକଥାଟା ତ ସ୍ପଷ୍ଟ ଯେ ସରକାର ଭାୟୋଲେସନ କରିକିରି ୟାକୁ ଫୋର୍ସଫୁଲି କରୁଛନ୍ତି, ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇଛନ୍ତି। ତାପରେ ଯେତିକି ସିରିୟସଲି ଆମେ ସମସ୍ତେ, ଇନକ୍ଲୁଡିଂ ମୁଁ କାହାକୁ ଏକ୍ସେମ୍ପ୍ଟ କରିକି କହୁନି, ଆମେ ସମସ୍ତେ ଆକୁ ନେଇକିରି ଯେମିତି ଭାବରେ ଜନଗଣଙ୍କ ପାଖକୁ ସିରିୟସଲି ଯିବା କଥା।
ସିରିୟସ୍ ହେବା କଥା।
ଯଦିଓ ଆପଣ ଦେଖନ୍ତୁ, ମୁଁ ଆଟ୍ the same time ମୁଁ କହିବାକୁ ଚାହେଁ ଯେ ହାଉସରେ ଯେତେବେଳେ ଏ କଥା କଂଗ୍ରେସ ଦଳର ସଦସ୍ୟମାନେ ଉଠେଇଛନ୍ତି, ସ୍ପିକର କ'ଣ କହିଛନ୍ତି, ମନ୍ତ୍ରୀ କ'ଣ କହିଛନ୍ତି, ଆଜ୍ଞା ହାଉସ କମିଟିଟେ ଗଠନ ହଉ, ସବୁ ଦଳର ସଦସ୍ୟମାନେ ଯାଇକି ଦେଖନ୍ତୁ ପ୍ରକୃତରେ ଯୋଉ ଅଭିଯୋଗ ଉଠୁଛି ବା ଆଶଙ୍କା ଉଠୁଛି ତା ଆଧାର କ'ଣ, ତାକୁ ମଧ୍ୟ ଗଡ଼େଇ ଦିଆଯାଇଛି ସତେ ଯେମିତି ଏଇଟା ଗୋଟେ ଅଲୋଡ଼ା ଜିନିଷ ବା ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ନୁହେଁ। ତେଣୁ ସରକାରଙ୍କର ଆପ୍ରୋଚ ହେଉଛି anti heritage, anti people and against the interest of the state of the people of the state. କିନ୍ତୁ ତାକୁ ଯଦି ଭାରତୀୟ ଜନତା ପାର୍ଟି, ମୁଁ କାହିଁକି କହୁଛି ଦେଖନ୍ତୁ, ଆପଣ କଂଗ୍ରେସକୁ ଦୋଷ ଦେଇପାରନ୍ତି, କିନ୍ତୁ ଗୋଟିଏ ଜାଗାରେ ଗୋଟେ ରାଜ୍ୟ ସରକାର ଅଛି ଯିଏ କୌଣସି ନୀତି ନିୟମ ମାନୁନି ଏବଂ ତାକୁ ଛାଟିଆ ମାରିକିରି ନୀତି ନିୟମ ଭିତରେ ରଖିବା ଏବଂ ତାକୁ ଆକଟ କରିବା, ଅଟକେଇବା, ଏ ସମସ୍ତ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ସେ ମଧ୍ୟ they have seated silently. ତେଣୁ ଏଇ ଯୋଉ କଥା କହୁଛି, ଯୋଉମାନଙ୍କ ପାଖରେ ପାୱାର ଅଛି ଆକୁ କରିବା ପାଇଁ, ସେମାନେ କାହିଁକି କଲେ ନାହିଁ? ତେଣୁ ଦି ଜଣଙ୍କ ଭିତରେ ଯୋଉ ଗଠବନ୍ଧନ ଅଛି, ଲୋକ ଦେଖୁଛନ୍ତି ଯେ ଆପଣ ଯୋଉଠି ଅଟକେଇବା କଥା, ଯେମିତି ଆକଟ କରିବା କଥା ନ କରିକିରି ଆପଣ ଯଦି ବାଲିରେ ଗଡ଼ିବେ, ଶୋଇବେ, କଥା କହିବେ, କୁଣ୍ଢେଇକି ଧରିବେ, ଇଲେକ୍ସନ ଭଳିଆ ନମିନେସନ କଲା ଭଳିଆ, ତାହେଲେ ଲୋକ ତ ରାଜନୀତି ହଉଛି ବୋଲି କହିବେ ନା ଆଜ୍ଞା। ଶସ୍ତା ରାଜନୀତି ହଉଛି, ଖାଲି ରାଜନୀତି ନୁହେଁ, ଶସ୍ତା ରାଜନୀତି କରାଯାଉଛି। ତେଣୁ ସେ ଶସ୍ତା ରାଜନୀତିରୁ ଆମେ ସମସ୍ତେ ନିବୃତ୍ତ ହେବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଯେ ଆପଣ ଏଏସ୍ଆଇର ଚତୁରତାକୁ ଏପର୍ଯ୍ୟନ୍ତ ବୁଝିପାରିଲେନି। ହୁଏତ ପର କଥା ଯେ ଆପଣ କଳାପାହାଡ଼ ମାନସିକତା ରାଜ୍ୟ ସରକାରଙ୍କ ବୁଝିବା ଟିକେ ଡେରି ହେଲା, କିନ୍ତୁ ଏଏସ୍ଆଇର ତ ଚତୁରତା ଆପଣ ବୁଝି ଯାଇଥିବେ ନା? ନା ବୁଝିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ଭବାନୀ ବାବୁ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଅନ୍ତତଃ ଜଗନ୍ନାଥଙ୍କ ପ୍ରତି ଜଷ୍ଟିସ୍ ହେବା କଥା, ଏଇ ଶବ୍ଦଟି ଆପଣ ବ୍ୟବହାର କରିଥିଲେ।
ହଁ, ବିଲକୁଲ। ହଁ, ବିଲକୁଲ।
ଏବଂ ଶ୍ରୀଯୁକ୍ତ ଅମୟ ପାଣ୍ଡବ ସେ କହିଲେ ଯେ ରାଜ୍ୟ ସରକାର କୌଣସି ମାନେ ନିୟମ କାନୁନ କିଛି ମାନିବା ପାଇଁ ଇଏ ନୁହନ୍ତି।
ମାନିଲେ ନାହିଁ।
ଏ ଦୁଇଟା କଥା ସତ୍ୟ। ଏଠି ଏଇ ସରକାରଙ୍କର ଆଭିମୁଖ୍ୟ ଶ୍ରୀଜଗନ୍ନାଥ, ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀଜଗନ୍ନାଥ ମନ୍ଦିର ସମ୍ପର୍କିତ ସମସ୍ତ ଘଟଣା, ସେ ଇଏ ପ୍ରସଙ୍ଗ ବାହାରକୁ ମୁଁ ଯାଉନାହିଁ, କିନ୍ତୁ ଆପଣଙ୍କର ନବକଳେବର କଥା କୁହନ୍ତୁ, ବନଜାଗା ଯାତ୍ରା କଥା କୁହନ୍ତୁ, ଆଇନ ମନ୍ତ୍ରୀଙ୍କ ଆଚରଣ କଥା କୁହନ୍ତୁ ଏବଂ ମାନେ ବ୍ରହ୍ମ ବିଭ୍ରାଟ କଥା କୁହନ୍ତୁ ଏବଂ ତାପରେ ରତ୍ନଭଣ୍ଡାର ଚାବି ହଜିବା କଥା କୁହନ୍ତୁ, ଏ ସମସ୍ତ କଥାରେ କେଉଁ ନୀତି ନିୟମ ବା କେଉଁ କଥାକୁ ଜଗନ୍ନାଥଙ୍କ ସ୍ୱାର୍ଥ ସମ୍ବଳିତ କଥା ବା ଇଣ୍ଟରେଷ୍ଟ ବା ତାଙ୍କ ଜଷ୍ଟିସ୍ ଦେବା କଥା, କେଉଁ କଥାଟି ରାଜ୍ୟ ସରକାର କରିଛି?
ବେଆଇନ କାମ କରୁଥିବା ଲୋକ ଯେତିକି ଦୋଷୀ, ବେଆଇନ କାମକୁ ପ୍ରଶ୍ରୟ ଦେଉଥିବା ଲୋକ ତାଠାରୁ ବଡ଼ ଦୋଷାବହ କାମ କରୁଛି।
ତେଣୁ ରାଜ୍ୟ ସରକାର ଶୁଣନ୍ତୁ, ରାଜ୍ୟ ସରକାର ସମସ୍ତ ବେଆଇନ କାମ ନିଶ୍ଚିତ ଭାବରେ ମୁଁ ମନା କରୁନାହିଁ, ମୁଁ ମନା କରୁନାହିଁ, କିନ୍ତୁ ଇଏ ସମସ୍ତ ଘଟଣା ଶୁଣନ୍ତୁ, ଇଏ ସମସ୍ତ ଘଟଣା ଆଗରୁ ଯାହା ଯାହା ଘଟଣା ଘଟିଛି ତା ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କର ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ମନ୍ଦିର ପ୍ରତି, ଜଗନ୍ନାଥଙ୍କ ପ୍ରତି ଯେଉଁ ମାନେ ମନୋଭାବ ସେ
ଆପଣମାନେ ସବୁ ଜାଣିକିରି ଚୁପ୍ ରହିବା ଆପଣଙ୍କୁ ମଧ୍ୟ କାଠଗଡ଼ାକୁ ଆଣୁଛି। ସେଇଥିପାଇଁ ତ ଲୋକ କହୁଛନ୍ତି ଯେ 86% ଦର୍ଶକ ପାଖାପାଖି ମତ ଦେଉଛନ୍ତି ଯେ ଆପଣମାନେ ରାଜନୀତି କରୁଛନ୍ତି, ଆପଣଙ୍କର ଆନ୍ତରିକତା ଏଥିରେ କମ୍। ଯଦି ଆନ୍ତରିକତା ହେଇଥାନ୍ତା ତାହେଲେ ରାଜ୍ୟ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟାଣ୍ଡ ପରୀ ମାମଲାରେ ନେଇଛି, ମାହାଙ୍ଗା ମାମଲାରେ ନେଇଛି, ମମିତା ମାମଲାରେ ନେଇଛି, ରାଜରାସ୍ତାକୁ ଆସି ଆପଣ ପଦଯାତ୍ରାଠାରୁ ଆରମ୍ଭ କରି ତମାମ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଆମେ ଦେଖୁଥିଲୁ। ଏ ବାବଦରେ ତ କାହିଁ ସେମିତି ଦେଖିଲୁ ନାହିଁ। ଅପରାଜିତା ମ୍ୟାଡାମ ଏକୁଟିଆ ଯାଉଛନ୍ତି, ସମ୍ବିତ ପାତ୍ରଙ୍କ ସହିତ 6-7 ଜଣ ସ୍ଥାନୀୟ ବିଧାୟକ ନେତାମାନେ ଯାଉଛନ୍ତି।
ଶୁଣନ୍ତୁ, କିଏ କୋଉ ଭଳି ଢଙ୍ଗରେ ଗଲେ, କିଏ କ'ଣ କହିଲେ ଅଲଗା କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହିଛି ଯେ ଆମେ କୌଣସି ଉନ୍ନୟନ କାମକୁ, ବିକାଶ କାର୍ଯ୍ୟକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଆଇନ ଗଣ୍ଡି ଭିତରେ ତା କରାଯାଉ।
ନୋ, ରମାନଞ୍ଜନ ବଳିୟାର ସିଂ, ମୁଁ ଏହାକୁ ସହଜରେ ଏଇଥିପାଇଁ ଗ୍ରହଣ କରିପାରୁନାହିଁ ଯେ ଆପଣ ସୌନ୍ଦର୍ଯ୍ୟକରଣ କାମକୁ ବିରୋଧ କରିବା ପାଇଁ କେହି କହୁନାହାନ୍ତି, ଆପଣ ସ୍ପଷ୍ଟୀକରଣ କିନ୍ତୁ ମାଗିଲେନି ନା।
ମନ ଇଚ୍ଛା ବେପୁରା ଶୁଣନ୍ତୁ, କିଭଳି ଭାବରେ ଶୁଣନ୍ତୁ, କିଭଳି ଭାବରେ ଆପଣ ଶୁଣନ୍ତୁ, ରାଜ୍ୟ ସରକାର ଖାଲ କରୁଛନ୍ତି, ଖାଲ ପୋତୁଛନ୍ତି ଏବଂ ପ୍ରକଳ୍ପକୁ ଦୁଇଟା ତିନିଟା ପାଇଖାନା କଥା କହୁଛନ୍ତି, ଦେଖିଲା ବେଳକୁ ଏଡ଼େ ମାନେ ଇଏ କରୁଛନ୍ତି।
ଆପଣ ସୌନ୍ଦର୍ଯ୍ୟକରଣ କାମକୁ ବିରୋଧ କରିନାହାନ୍ତି ସତ, ମୋ କଥା ବୁଝିଲେନି ଆପଣ ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ଏବଂ ଆଜି
ସୌନ୍ଦର୍ଯ୍ୟକରଣ ଅପେକ୍ଷା ସ୍ପଷ୍ଟୀକରଣ ରାଜ୍ୟ ସରକାରଙ୍କର ଏ ବାବଦରେ ଅଧିକ ଦରକାର ଥିଲା ବା ଅଧିକ ଆବଶ୍ୟକତା ଥିଲା, ଯାହା କେହି ମାଗିନାହାନ୍ତି ଯେ ରାଜ୍ୟ ସରକାର ବେଆଇନ କାମ କରୁଛନ୍ତି, କେନ୍ଦ୍ର ସରକାରଙ୍କ ହାତରେ
ବିରୋଧ ସମସ୍ତଙ୍କ ଆଡ଼ୁ ହେଇଛି, ରାଜ୍ୟ ସରକାର ପୁରା ମାନେ ଅନ୍ଧ ମୁକ ବଧିର ଭଳିଆ କାର୍ଯ୍ୟ କରି ଚାଲିଛନ୍ତି।
ବିଲକୁଲ ନୋ, ରାଜ୍ୟ ସରକାର ଆଜି ସାହସ ଜୁଟେଇ ପାରିନଥାନ୍ତେ ଯଦି ଆଜି ପ୍ରମୁଖ ବିରୋଧୀ ଦଳମାନେ ଏଭଳି ଭାବରେ ବିରୋଧ କରିଥାନ୍ତେ ଏବଂ କେନ୍ଦ୍ର ସରକାର ଇଣ୍ଟରଭେନ୍ କରିଥାନ୍ତେ, ଏଏସ୍ଆଇ ଚୁପ୍ ବସିନଥାନ୍ତା, ତାହେଲେ ଆଜି ବେଆଇନ କାମ ଆପଣଙ୍କ ଆଖି ଆଗରେ ହେଉନଥାନ୍ତା।
ଆଜ୍ଞା, ଏ ଯେ ଦୁଇଟା ଯାକ ରାଜନୈତିକ ଦଳ, ଇଏ ଆଉ କୋଉଠିକି ନ ବାହାରିକି ଇଏ ଘର ଭିତରେ ତାଙ୍କ ଅଫିସ ଭିତରେ ମୁହଁ ଲୁଚେଇ ପଶିବା କଥା। ଆଙ୍କର ନୈତିକ ଅଧିକାର ନାହିଁ ଓଡ଼ିଶାର ଲୋକଙ୍କୁ ମୁହଁ ଦେଖେଇବା ପାଇଁ। ସେ ବିଜେପି ହଉ କି କଂଗ୍ରେସ ହଉ, ଯିଏ ବି ହଉ, ଆଙ୍କର କିଛି ମୂଳରେ ଏମାନେ ଚୁପ୍ ରହିଛନ୍ତି। କ'ଣ ଆଜ୍ଞା, ଆମେ କାହିଁ ସାଧାରଣ ଲୋକ କାହିଁ ଏତେ ବ୍ୟସ୍ତ ହେଉଛନ୍ତି ସେଠି ଯାହା ଆପଣ କରୁଛନ୍ତି ବୋଲିକିରି? ଏ ଯୋଉ ପ୍ରକଳ୍ପ ପ୍ରକଳ୍ପ ଖାଲି କହୁଛି ଆଜ୍ଞା, ଆପଣ ଭାଙ୍ଗିବାର ସେଠି ମୋଟେ ନଥିଲା। କାହିଁକି ଭାଙ୍ଗିବାର ନଥିଲା? ଆଜି ଯଦି ଓଡ଼ିଶାର 4.5 କୋଟି ଲୋକ ଓଡ଼ିଶା ବାହାରକୁ ଯାଇକିରି ନିଜର କିଛି ପରିଚୟ ଦେଉଛନ୍ତି, କୋଉଠୁ ଆସିଛନ୍ତି ଆଜ୍ଞା? ଆମେ ଓଡ଼ିଶାରୁ ଆସିଛୁ। ଓଡ଼ିଶାର ପରିଚୟ କହିଲେ ସେ।
ଜଗନ୍ନାଥ ମନ୍ଦିର ତା ପାଖକୁ ଲାଗିଥିବା ପଠ ଜଗନ୍ନାଥ, ଆମେ ଯୋଉ ବହୁତ ସମୟରେ କହୁଛେ ଜଗନ୍ନାଥଙ୍କ ପ୍ରତି ଜଷ୍ଟିସ୍, ଜଗନ୍ନାଥ ଜଷ୍ଟିସ୍, ଆମେ ଆମର ପରିଚୟ ଖୋଜୁଛୁ।
ଜଗନ୍ନାଥ ନାଁରେ ଭୋଟ ନାହିଁ ନା, କାହିଁ ବିରୋଧ ହବ?
ଆପଣଙ୍କ ରାଜନୀତି ପାଇଁ ଆମେ ଜନ୍ମ ହୋଇନଥିଲୁ, 4.5 କୋଟି ଲୋକ ଓଡ଼ିଶାର ଜନ୍ମ ହୋଇନଥିଲେ। ବିଜେଡି କେମିତି ଭୋଟ ପାଇବ, ବିଜେପି କେମିତି ଭୋଟ ପାଇବ, ଆମ ପରିଚୟ ଆପଣ ନଷ୍ଟ କରିଦେଲେ ଆପଣଙ୍କ ରାଜନୀତି ପାଇଁ। ଆମେ ବ୍ୟସ୍ତ ହେବାର, ସାଧାରଣ ଲୋକ ବ୍ୟସ୍ତ ହେବାର କାରଣ ହେଉଛି ସେଇଆ। କିଏ କହିଥିଲା ଆପଣ ଆଜ୍ଞା ଭଙ୍ଗା ଇଟାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଲୋକ ବିଦେଶ ଯାଉଛନ୍ତି ଦେଖିବା ପାଇଁ, ପୁରୁଣା କଳଙ୍କି ଲାଗିଯାଇଥିବା କାରଖାନାକୁ 500 700 ବର୍ଷ ତାକୁ ଦେଖିବାକୁ ଯାଉଛନ୍ତି। ଆପଣ ଏଠି କ'ଣ ନା ସୌନ୍ଦର୍ଯ୍ୟକରଣ ନାଁରେ, କରିଡର କରିବୁ ନାଁରେ, ପରିକ୍ରମା କରିବୁ ନାଁରେ ଆପଣ ଗୋଟେ ଓଡ଼ିଶାର ଐତିହ୍ୟ ଯେଉଁଠି 500 700 ବର୍ଷ ପୂର୍ବ ହେଇଥିଲା, ତାକୁ ଆଖି ଖୋସି ହେଇଯାଉଥିଲା ଦେଖିବା ପାଇଁ, ସେ ପୁରୁଣା ଜିନିଷକୁ ଦେଖିବା ପାଇଁ ଆଉ ମିଳିବ ସେ?
ଆଶ୍ଚର୍ଯ୍ୟଜନକ କଥା ଯେ ଗଜପତି ମହାରାଜ ବି ତ କହିଦେଉଛନ୍ତି ଯେ ମନ୍ଦିର ପ୍ରତି କୌଣସି ବିପଦ ନାହିଁ।
ଆଜ୍ଞା ସିଏ ଆଜ୍ଞା ମୁଁ ତ ଭାବୁଥିଲି ଏ ସମସ୍ତ ଘଟଣା ପରେ ଗଜପତି ମହାରାଜା ତାଙ୍କ ପଦବୀରୁ ଇସ୍ତଫା ଦେଇଦେବା କଥା, ସିଏ କିନ୍ତୁ ଟେଲିଭିଜନରେ ବାହାରି ଡିଫେଣ୍ଡ କରୁଛନ୍ତି।
ତାହା ତ ସବୁଠୁ ବ୍ୟଥିତ କଲା ସମସ୍ତଙ୍କୁ।
ୟାଠୁ ଭଳି ଲଜ୍ଜାକର କଥା ଆଉ କିଛି ନ ହେଇପାରେ, ଆପଣଙ୍କ ଭଳି ଲଜ୍ଜାକର କଥା କିଛି ଆଉ ନ ହେଇପାରେ।
ଓକେ, ରମାରଞ୍ଜନ ବଳିୟାର ସିଂ କ'ଣ କରିବେ ଆଗକୁ ଆଗାମୀ ଦିନରେ?
ନାଇଁ ଶୁଣନ୍ତୁ, ଏବେ ଯେହେତୁ ମ୍ୟାଟର କୋର୍ଟରେ ସବଜୁଡ଼ିସ୍ ଅଛି ଏବଂ ଏଏସ୍ଆଇ ତାର ମତାମତ ଦେଇସାରିଛି, ରାଜ୍ୟ ସରକାରଙ୍କର ବୁଦ୍ଧିମତାର କାର୍ଯ୍ୟ ହୁଅନ୍ତା ଯେ ମାନ୍ୟବର କୋର୍ଟର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଅପେକ୍ଷା କରିବା ବା ଏଏସ୍ଆଇ, ଏନ୍ଏମ୍ଏ ଏବଂ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ବସିକି ଇଏ ନାଇଁ, ମୁଁ ଶୁଣନ୍ତୁ, ବନ୍ଦ ହେବା ଉଚିତ।
ଏବେ କ'ଣ କାମ ବନ୍ଦ ହେବା ଉଚିତ ବୋଲି ଆପଣଙ୍କ ଦାବି?
ଆମେ ଗୋଟିଏ କଥା କହିଛୁ ଯେ ଆଇନ
ଆପଣ ଏମିତି କିଛି କଥା କୁହନ୍ତୁନି ଯାହାକୁ ନେଇକରି ଜୟନ୍ତ ଷଡ଼ଙ୍ଗୀ ବିଗିଡ଼ିବେ, ପୁଣି ପୁଣି ଆଉ ଗୋଟେ ମତ ଦେବାକୁ ପଡ଼ିବ ତାଙ୍କୁ।
ନାଇଁ, ଶୁଣନ୍ତୁ, ଜୟନ୍ତ ଷଡ଼ଙ୍ଗୀ ବିଗିଡ଼ିବେ କି ସମ୍ବିତ ପାତ୍ର ବିଗିଡ଼ିବେ କି ଆଉ କିଏ ବିଗିଡ଼ିବେ ତା କଥା ନୁହେଁ।
ହଁ, ପୁଣି ତାଙ୍କୁ ଆଉ ଗୋଟେ ମତ ଦେବାକୁ ପଡ଼ିବ।
ଇଏ ସ୍ପଷ୍ଟ ଭାବରେ ସାରା ଓଡ଼ିଶାର ବା ସାରା ଭାରତବର୍ଷ ଏବଂ ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କର କଥା ଏବଂ ଜଗନ୍ନାଥ ପ୍ରେମୀ ସମସ୍ତେ ଚାହାନ୍ତି ଜଗନ୍ନାଥ ସୁରକ୍ଷିତ ରହନ୍ତୁ, ଜଗନ୍ନାଥ ମନ୍ଦିର ସୁରକ୍ଷିତ ରହୁ।
ଐତିହ୍ୟ କ୍ଷିତିରାଜି ପୁରା ନଷ୍ଟ ହୋଇଥାଇପାରେ ବୋଲି ଆଶଙ୍କା କରୁଛି ଏଏସ୍ଆଇ।
ଏବଂ ସେଇ ତ କଥା। କାହିଁକି ଏ କଥା ହେଲା?
ହଁ,
ରାଜ୍ୟ ସରକାର କୌଣସି ନୀତି ନିୟମକୁ ମାନିଲେ ନାହିଁ, ମନ ଇଚ୍ଛା ବେପରୁଆ ଭାବରେ ଯେଉଁଥି କରିଚାଲିଲେ, ଯେଉଁଥିପାଇଁ ଏ ଅବସ୍ଥା ହେଇଛି।
ସଠିକ ଢଙ୍ଗରେ ଏବଂ ସଠିକ ସ୍ୱରରେ ଗୋଟିଏ ସ୍ୱର ଭାରତୀୟ ଜନତା ପାର୍ଟିରୁ ଆସୁ ଯେ ପ୍ରକୃତରେ ଆପଣମାନେ କରିଡର ପ୍ରକଳ୍ପକୁ ନେଇକରି କ'ଣ କହିବାକୁ ଚାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।